ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ କାମଶାସ୍ତ୍ର ଉପରେ। କାମଶାସ୍ତ୍ର ମତରେ ନାରୀମାନେ ଋତୁସ୍ରାବ ଠାରୁ 16 ଦିନ ମଧ୍ୟରେ ସହବାସ କଲେ ଗର୍ଭଧାରଣ କରିଥାନ୍ତି। କିନ୍ତୁ କାମଶାସ୍ତ୍ର ମତରେ ସ୍ୱାମୀ ସ୍ତ୍ରୀ ପୁଅ ଚାହୁଁଥିଲେ କିମ୍ବା ଝିଅ ଚାହୁଁଥିଲେ ଏବଂ ସେହି ପିଲା କିପରି ଗୁଣରେ ହୋଇପାରେ ତାହା ଜାଣି ତାଲିକା ଅନୁସାରେ ସହବାସ କରିବା ଉଚିତ। ନମ୍ବର 1, ପ୍ରଥମ ଦିବସରେ ସହବାସ କଲେ ଉଭୟ ନର ଓ ନାରୀ ରୋଗୀ ହୁଅନ୍ତି। ନମ୍ବର 2, ଦ୍ୱିତୀୟରେ ସହବାସ କଲେ ମୃତ ସନ୍ତାନ ଜାତ ହୋଇଥାଏ। ନମ୍ବର 3, ତୃତୀୟରେ ସହବାସ କଲେ ମୃତ ସନ୍ତାନ ଜନ୍ମ ହୁଏ। ନମ୍ବର 4, ଚତୁର୍ଥରେ ସହବାସ କଲେ ଯେଉଁ ସନ୍ତାନ ଜନ୍ମ ହୋଇଥାଏ ସିଏ ଦରିଦ୍ର ହୁଏ। ନମ୍ବର 5, ପଞ୍ଚମରେ ସହବାସ କଲେ ସୌଭାଗ୍ୟବତୀ କନ୍ୟା ଜାତ ହୁଏ। ନମ୍ବର 6, ଷଷ୍ଠରେ ସହବାସ କଲେ ପୁତ୍ର ପିତାଙ୍କ ଭଳି ହୋଇଥାଏ। ନମ୍ବର 7, ସପ୍ତମରେ ସହବାସ କଲେ ସୁନ୍ଦରୀ ଏବଂ ଗୁଣବତୀ କନ୍ୟା ଜାତ ହୁଏ। ନମ୍ବର 8, ଅଷ୍ଟମରେ ସହବାସ କଲେ ଧନବାନ ପୁତ୍ର ଜନ୍ମଗ୍ରହଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଚାଲନ୍ତୁ ଆଗକୁ ଦେଖିବା। ନମ୍ବର 9, ନବମରେ ସହବାସ କଲେ ଭାଗ୍ୟବତୀ ଜାତ ହୁଏ। ନମ୍ବର 10, ଦଶମରେ ସହବାସ କଲେ ଗୁଣବାନ ପୁଅ ଜନ୍ମ ନେଇଥାଏ। ନମ୍ବର 11, ଏକାଦଶରେ ସହବାସ କଲେ ଅଧର୍ମୀ କନ୍ୟା ଜାତ ନିଏ। ନମ୍ବର 12, ଦ୍ୱାଦଶରେ ସହବାସ କଲେ ଗୌରବମୟ ପୁତ୍ର ଜନ୍ମଗ୍ରହଣ ନେଇଥାଏ। ନମ୍ବର 13, ତ୍ରୟୋଦଶରେ ସହବାସ କଲେ ପାପିନୀ କନ୍ୟା ଜାତ ହୁଏ। ନମ୍ବର 14, ଚତୁର୍ଦ୍ଦଶରେ ସହବାସ କଲେ ସୁଶୀଳ ପୁତ୍ର ଜନ୍ମ ନିଏ। ନମ୍ବର 15, ପଞ୍ଚଦଶରେ ସହବାସ କଲେ ସତୀକନ୍ୟା ଜାତ ହୁଏ। ନମ୍ବର 16, ଷୋଡ଼ଶରେ ସହବାସ କଲେ ବୁଦ୍ଧିମାନ ତଥା ଜ୍ଞାନୀ ପୁତ୍ର ଜାତ ହୋଇଥାଏ। ଏହା ବ୍ୟତୀତ ଅନ୍ୟ ଦିନମାନଙ୍କରେ ନାରୀ ସହବାସ କଲେ ଗର୍ଭଧାରଣ ହୁଏ ନାହିଁ ବୋଲି କାମସୂତ୍ରର ମତ। ତ ଦର୍ଶକ ବନ୍ଧୁ, ଆଜିର ଏହି ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରାଇବେ। ଆଉ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।